ହଁ, ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 56 number positive COVID positive cases ଆସିଛି, ଯେଉଁଥିରେ ଆମର ଆକ୍ଟିଭ୍ ସର୍ଭେଲାନ୍ସ ହେଲା କି କୋଭିଡ଼ ୱାରିୟର ହେଲେ କି primary contact of previous positive cases ସେମାନଙ୍କର ଆସିଛି। ଆଉ ଏଇ ଭିତରୁ ଆମର ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରୁ 16ଟା 16 ନମ୍ବର ପଜିଟିଭ୍ କେସେସ୍ ଆସିଛି। ଆମର ଯେଉଁ 3 ଦିନର ସଟ୍ଡାଉନ୍ ପ୍ରକ୍ରିୟା ହେଇଥିଲା, ସେଇଥିରେ ଆମେ ଯେଉଁ ସ୍କ୍ରିନିଂ କରିଥିଲୁ, ସେଇଥିରୁ ମୁଖ୍ୟତଃ ଆସିଛି। ଆଉ ଆମର ମାଠିଆ ସାହି, ରାଣୀପେଣ୍ଠ, ଗାର୍ଲସ ହାଇସ୍କୁଲ ରୋଡ଼, ନାଦିଆ ଟୋଟା ସାହି, ଧୋବା ସାହି ଆଉ SKCG college ପାଖରେ ଗୋଟେ ଗୋଟେ କେସ୍ ଆସିଛି। ସମସ୍ତ ପଜିଟିଭ୍ କେସ୍କୁ ଆମେ ଅଲରେଡ଼ି କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେଇଛୁ ଆଉ as per protocol primary contact ଏବଂ କଣ୍ଟାକ୍ଟ ଟ୍ରେସିଂ ଲିଷ୍ଟିଂ ଆମର ଚାଲିଛି। ମୁଁ ପାରଳାଖେମୁଣ୍ଡିବାସୀ ତଥା ଗଜପତିବାସୀଙ୍କୁ ଅନୁରୋଧ କରିବି କି ଦୟାକରି ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ଆପଣ ମାନିକି ଚଳନ୍ତୁ। ବିଲକୁଲ ଦରକାର, ବହୁତ ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଏବେ ଆମର ପୁଣି ଥରେ ଆକ୍ଟିଭ୍ ସର୍ଭିଲାନ୍ସ ଏବଂ ସ୍କ୍ରିନିଂ ପ୍ରକ୍ରିୟା ଚାଲିଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମେ ସ୍ପେଶାଲ ସ୍କ୍ରିନିଂ ମଧ୍ୟ କରୁଛୁ, ଯେଉଁଥିରେ ଆମର hand held infrared temperature machine ଏବଂ ପଲ୍ସ ଅକ୍ସିମିଟର ମଧ୍ୟ ୟୁଜ୍ କରାଯିବ। ଆଉ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କ୍ରିନିଂ କରିକି କେସେସ୍ ଗୁଡ଼ା ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।